ଡାକବଙ୍ଗଳା ଛକରେ ପଲଟିଲା କାର। କଟକ ଚାନ୍ଦବାଲି ରାସ୍ତାର ଆଳି ଡାକବଙ୍ଗଳା ଛକ ନିକଟରେ ଗତ ରବିବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଘଟଣା ଘଟିଛି। ଆଳି ବଜାରରୁ କଟକ ଆଡ଼କୁ ଯାଉଥିବା ଏକ ଡିଜାୟାର କାର ଡାକବଙ୍ଗଳା ଛକ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ରାସ୍ତାରେ ଥିବା ବାଡ଼କୁ ଭାଙ୍ଗି ତଳକୁ ଖସି ପଡ଼ିଥିଲା। କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି। ଏହି ଦୁର୍ଘଟଣାରେ କାହାର କ'ଣ କ୍ଷତି ଘଟିଛି, ସେ ବିଷୟରେ କୌଣସି ସୂଚନା ମିଳିନି। ସୂଚନାଯୋଗ୍ୟ, ଏଠାରେ ଦୁର୍ଘଟଣା ରୋକିବା ନିମନ୍ତେ ଗତ ସପ୍ତାହରେ 12ଟି ହମ୍ପସ କରାଯାଇଥିଲା। ହମ୍ପସ ନିର୍ମାଣ ହେବା ପରେ ପ୍ରଥମ ଦୁର୍ଘଟଣା ପରେ ଏହି ହମ୍ପସ କେତେଦୂର ଦୁର୍ଘଟଣା ରୋକିବାରେ ସହାୟକ ହେବ, ତାହା ଜଳଜଳ ହୋଇ ଦିଶୁଛି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।